ଗଛରେ ଫାଶି ଲଗାଇ ଯୁବକଙ୍କ ଆତ୍ମହତ୍ୟା,କାରଣ ଅସ୍ପଷ୍ଟ। ବାରିଆ ଥାନା ଭୁଇଁପୁର ପଞ୍ଚାୟତ ସିରିକୁଆଁ ଗ୍ରାମର ଏକ ଗଛରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁସାରେ ସିରିକୁଆଁ ଗ୍ରାମର ଚୌଧୁରୀ ମହାନ୍ତ, ବୟସ 49 ବର୍ଷ, ନିଜେ ଧରିଥିବା ଗାମୁଛା ସାହାଯ୍ୟରେ ନିଜ ଘରଠାରୁ ଅଳ୍ପ ଦୂରରେ ବିଲ ନିକଟରେ ଥିବା ଜାମୁଗଛରେ ଫାଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାଯାଇଛି। ତେବେ ସ୍ଥାନୀୟ ଲୋକ ଝୁଲନ୍ତା ଅବସ୍ଥାରେ ଦେଖି ତାଙ୍କ ସମ୍ପର୍କୀୟ ଲୋକଙ୍କୁ କହିବା ପରେ ଘର ଲୋକେ ସଙ୍ଗେସଙ୍ଗେ ବାରିଆ ଥାନାକୁ ଖବର ଦେଇଥିଲେ। ବାରିଆ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିବା ସହ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରି ଘର ଲୋକଙ୍କୁ ହସ୍ତାନ୍ତର କରିବା ସହ ତଦନ୍ତ ଜାରି ରଖିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜ୍ଞା, ଆପଣଙ୍କ ନାଁଟା?
କ୍ଷୀରୋଦ କୁମାର ମହାନ୍ତ ଆଜ୍ଞା।
ଏ ଯେଉଁ ଘଟଣା କ'ଣ ହେଇଛି, ସେ ଆପଣଙ୍କର କ'ଣ ହେବେ?
ବଡ଼ ଭାଇ ଲାଗିବେ ଆଜ୍ଞା।
କ'ଣ ହେଇଛି ଘଟଣାଟା?
ହଁ, ସେ ଗତକାଲି ଶୌଚ ହେବା ପାଇଁ ସେ ବାହାରକୁ ଯାଇଥିଲେ ଆଜ୍ଞା। ତାପରେ 9ଟା ପାଖାପାଖି ଆମେ ଖୋଜାଖୋଜି କଲୁ, ଆଉ ବହୁତ ଖୋଜାଖୋଜି କଲା ପରେ ବି ଆଉ ତାଙ୍କୁ ପାଇନଥିଲୁ ଆଜ୍ଞା। ତାପରେ ଆଜି ମର୍ଣ୍ଣିଂରେ ଦେଖିଲୁ ଯେତେବେଳେ ଘରୁ 1 କିଲୋମିଟର ଡିଷ୍ଟାନ୍ସରେ ସେ ଗାମୁଛା ସାହାଯ୍ୟରେ ବେକରେ ସେଇଟା ବାନ୍ଧିକି ଆଜ୍ଞା ତଳେ ପଡ଼ିଛନ୍ତି। ଆମେ ଗଲା ପରେ ସେ ଅଲରେଡ଼ି ଡେଥ୍ କରିଯାଇଛନ୍ତି।